କେନ୍ଦ୍ରାପଡ଼ାରେ ଗଡ଼ିଲା ସୁଭଦ୍ରା ସଚେତନତା ରଥ। କେନ୍ଦ୍ରାପଡ଼ା ସଂସ୍କୃତି ଭବନଠାରେ ସାଂସଦ ବୈଜୟନ୍ତ ପଣ୍ଡା ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି, ଏହି ଯୋଜନା ମାଧ୍ୟମରେ ମହିଳାଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆଗକୁ ପ୍ରତି ବ୍ଲକ, ପଞ୍ଚାୟତ ଓ ୱାର୍ଡ ବୁଲିବ ସୁଭଦ୍ରା ସଚେତନତା ରଥ। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକଙ୍କ ସହ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ।
ସୁଭଦ୍ରା ଯୋଜନା ମୋଦିଜୀଙ୍କର ଏକ ପ୍ରମୁଖ ଗ୍ୟାରେଣ୍ଟି ଥିଲା ଗତ ନିର୍ବାଚନ ସମୟରେ ଏବଂ ଆଜି ଏଠି ଆମର ଯୋଉ ଡବଲ ଇଞ୍ଜିନ ସରକାର ଲାଗିଛି, ଏଇ ବଡ଼ ଯୋଜନାଟିକୁ ଲଞ୍ଚ କରୁଛି, ଯୋଉଟା କି ଆମ ଡବଲ ଇଞ୍ଜିନ ସରକାରର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ପୁରା ପ୍ରଦେଶ ସାରା ଆଜି ଲଞ୍ଚ କରାଯାଉଛି। ଏହା ଐତିହାସିକ ଦିନ, କାରଣ ଆମର ମହିଳା ନାଗରିକମାନଙ୍କ ପାଇଁ ଏଭଳି ଯୋଜନା ଏତେ ବଡ଼ ସ୍କେଲରେ ପୁରା ପ୍ରଦେଶ ସାରା ସିଧା ଆମ ଭଉଣୀମାନଙ୍କ, ମା ମାଉସୀମାନଙ୍କ ହାତରେ ଡିବିଟି ଜରିଆରେ, ଡିରେକ୍ଟ ବେନିଫିଟ ଟ୍ରାନ୍ସଫର ଜରିଆରେ ତାଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ, ଟାଣ କରିବା ପାଇଁ ଯୋଉ ପହଞ୍ଚା ଯାଉଛି, ଏହା ଅତି ଐତିହାସିକ।
ବର୍ତ୍ତମାନ ପର୍ଯ୍ୟନ୍ତ 5 ଗୋଟି ସୁଭଦ୍ରା ରଥ ହୋଇଛି। ଆମେ ତାକୁ ସବୁ ଗ୍ରାମ ପଞ୍ଚାୟତ ଏବଂ 2ଟି ମ୍ୟୁନିସିପାଲିଟି ଅଛି, ସବୁ ୱାର୍ଡକୁ ମଧ୍ୟ ଟଚ୍ କରିବୁ ସେଥିରେ ଆସନ୍ତା 10 ଦିନ ମଧ୍ୟରେ। ଆଉ ଏଥିପାଇଁ ଆମର nodal officer, block wise nodal officer ମଧ୍ୟ ଆମେ ଡିସାଇଡ୍ କରିଛୁ ଏବଂ ଭେହିକିଲ ୱାଇଜ୍ ନୋଡାଲ ଅଫିସର, ପ୍ରତି ଭେହିକିଲ ପାଇଁ, ପ୍ରତି ରଥ ପାଇଁ କିଏ ନୋଡାଲ ଅଫିସର ରହିବେ ତାହା ମଧ୍ୟ ଆମେ କରିଛୁ। ଏବଂ ଆମର ବର୍ତ୍ତମାନ 1024ଟି ଜାଗାରେ ସୁଭଦ୍ରା ଫର୍ମ ରିସିଭ୍ ହେଉଛି। କମନ ସର୍ଭିସ ସେଣ୍ଟର କିମ୍ବା ମୋ ସେବା କେନ୍ଦ୍ରରେ ସୁଭଦ୍ରା ଫର୍ମ ରିସିଭ୍ ହେଉଛି। ଏତଦ୍ ବ୍ୟତୀତ କାଲି ଆମେ ବ୍ୟାଙ୍କ ମାନଙ୍କ ସାଙ୍ଗରେ କଥା ହେଇ ଆଉ 257, 257 ଆଡିସନାଲ ରିସିଭିଂ ସେଣ୍ଟର ମଧ୍ୟ କରିଛୁ।